ତ ଦେଖିପାରୁଥିବେ କୋଉଟା ଭିଡ଼ ଅଛି ଭିତରେ ପୁରା। ଆଉ ବେଡ୍ ଜଏନିଂ ହେଇଛି, ତ ଚାଲନ୍ତୁ, ବେଡ୍ ଜଏନିଂ ବି ଦେଖେଇ ଦେଉଛି। ବହୁତ ସିରିୟସ୍ ରେ ଭାଇ ଆଣିକି। ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ନମସ୍କାର। ତ ଭାଇ, ମୋ ଲାଇଫ୍ରେ ମୁଁ ଗୋଟେ କଥା, ମୁଁ ସବୁ କିଛି ସାରି ଦେଇଛି ସକାଳୁ। ଲାଇଫ୍ କଥା ପଛେ କହି, ମୁଁ ଆଜିର କଥା କହୁଛି। ତ ଭାଇ, ମୁଁ ସକାଳୁ ସବୁ କାମ କିଛି ସବୁ ସାରି ଦେଇଛି। ସବୁ ସାରିଦେଲା ପରେ ଘରର କାମ, ତାପରେ ପାଣି ଫାଣି ଆଣିବା, ରୋଷେଇ କାମ। ଦିଦି ଆସୁଛନ୍ତି ଏବେ, ଦିଦି କରୁଛନ୍ତି। ତ ମୁଁ ଏବେ ରୋଷେଇ କରିନି, 2 ଦିନ ହେଲା ମୋତେ ରେଷ୍ଟ। ତ ପୂଜା ବିଧି ସବୁ ସାରି ଦେଇଛି ସକାଳୁ। ତ ଭାଇ, ମୁଁ ଏବେ ସବୁ କିଛି ସରିଯାଇଛି। ତ ଏପଟ ଘରେ ବି ବସିଛି ହେଲା, ଭାବିଲି ମନର କଥା କିଛି ସେୟାର କରିବା। ଆଉ ତ ଭାଇ, ମୋ ଜୀବନରେ ମୁଁ କେବେ ବି ଏତେ ଭାବିନଥିଲି, ଏତେ ମାନେ ଏମିତି ବି ହେଇଯିବ ବୋଲି ଭାବିନଥିଲି। ମୋ ବୋଉ କେବେ ହେଲେ ତାଙ୍କ ଦେହ ଖରାପ ହେଲା, ମୋ ବୋଉଙ୍କର 6 ଦିନ, 7 ଦିନ, ନହେଲେ 3 ଦିନ, 4 ଦିନ, ମାନେ ମାସ ମାସ ଧରି ଏମିତି ଦେଢ଼ ମାସ ଖଣ୍ଡେ ପଡ଼ିବ ବୋଲି ମୁଁ ବି ଜାଣିନଥିଲି। ତ ଏମିତି ବି ହେଇପାରେ। ତ ମୁଁ ଥିଲା ଟାଇମ୍ରେ ଆଉ ସବୁ କିଛି ଯେଉଁଟା ଠିକ୍ ଟାଇମ୍ରେ ବୋଉଙ୍କ ଦେହ ଖରାପ ହେଲା ବେଳେ ମୁଁ ଦେଇଦିଏ ମେଡ଼ିସିନ ଫେଡ଼ିସିନ ଆଣିକି, ନହେଲେ ସବୁ ଠିକ୍ ଟାଇମ୍ରେ ଶାଗୁ ଫାଗୁ କରି ପିଆଇ ଦିଏ, ତାପରେ ଟିକେ ଭଲ ଲାଗେ। ଏ ଟାଇମ୍ରେ କ'ଣ ଆମ ଦିଦିଙ୍କର ଗୋଟେ ଛୋଟ ଛୁଆ ଭାଞ୍ଜି ପିଲା ଜନ୍ମ ହେଲା, ତ ସିଏ ତାକୁ କିଛି ବି ଦେଇପାରିଲାନି। ଆଉ ତ ଟିକେ ଲେଟ୍ ହେଇଗଲା ତାର। ତାପରେ ତା ପିଲାକୁ ଇଆଡ଼େ ସିଆଡ଼େ ମେଡ଼ିସିନ ଫେଡ଼ିସିନ, ମେଡ଼ିକାଲ ଫେଡ଼ିକାଲ ନେଇକିରି, ଛୋଟ ଛୁଆଟା କେଉଁଠି କ'ଣ ହେଲା, ତା ଦେହ ଖରାପ ହେଇଗଲା। ଶେଷରେ ସେ ପଡ଼ିଛି ପଡ଼ିଛି ପଡ଼ିଛି, କ'ଣ ହେଇଛି କିଛି ବି ଜଣାପଡ଼ୁନି, ସବୁ ସରିଗଲାଣି। ତାପରେ ଭାବିଛି ତାକୁ ମୁଁ ବେଡ଼୍ ଜଏନିଂ କରିଦେବି ଭାବୁଛି। ଆମର ଏଇ ଖଲିଗଡ଼ରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଆଉ ସେଠି ନେବି, ନେଇକି ତାକୁ ବେଡ଼୍ ଜଏନିଂ କରିଦେବା ଭାବୁଛି। ଆଉ ତ ଏହା ମୋ ଜୀବନରେ ଭାଇ ମୁଁ କେବେ ବି ଏତେ ଭାବିନଥିଲି, ହଁ ଆଜି ଭଲ ହେଇଯିବ, କାଲି ଭଲ ହେଇଯିବ। ତ ଏବେ ହିଁ ଭାବିବାକୁ ପଡ଼ୁଛି, ଆଉ କ'ଣ କରିବା, ଏତେ ପୁରା ଭାବିଲିଣି। ତାପରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କାର୍ଡ଼ ମିଳିଛି, ସେ କାର୍ଡ଼ ଆଉ ଆଧାର କାର୍ଡ଼ ଧରିକି ଯିବି। ତ ଭାଇ, ମୋ ବୋଉ ମାଆଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କ ଏଇଭଳିଆ ଅବସ୍ଥା, ପୁରା ବ୍ଲଡ଼ ନାହିଁ, ଖାଉନାହାନ୍ତି, ଶରୀର କମଜୋର ହେଇଗଲାଣି, ନ ଖାଇ ନ ଖାଇ ଦେଢ଼ ମାସ ହେଲାଣି। ତ ଭାବୁଛି ଯିବା, ମେଡ଼ିକାଲ ଜଏନିଂ କରିଦେବା ଏଇଭଳିଆ। ତ ସେ ଘରକୁ ଯିବା, ଭଳିଆ ଅବସ୍ଥା ଦେଖ, କିଏ ବି ନାହିଁ। ତାପରେ ଏମିତି ଆଉ ଏଇଠି ଶୋଇଛି ଛୋଟ ପିଲା, ଆମ ଦିଦିଙ୍କର ଭାଞ୍ଜି ପିଲା, ସେ ତାର ସେ ବାରି ଘରେ ତାର ରୋଷେଇ ଫୋଷେଇ କରୁଛି। ଏଇଠି ଦେଖ, ବୋଉକୁ ଯୋଡ଼ି ନାହିଁ ଖାଇବାକୁ ଦେଇଛି। ଆଉ ଅବସ୍ଥା କୋଉ ଭଳିଆ ହେଇଗଲାଣି ରେ ଭାଇ, ଖାଉନି ପିଉନି। ଟିକେ ଦିଆହେଇଛି ଭାତ ଟିକେ, ମାଛ ଟିକେ ଭଜା କରିକି। ଆଉ ଏଇଟା କି କାର୍ଡ଼ ଗୋଟେ? ହଁ, ଏଇଟା ବିଜୁ ଯୋଜନା କାର୍ଡ଼ ନା କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏ କାର୍ଡ଼। ଆଉ ତ ଧରିକି ଯିବା। ଆମର ଏଇ ବ୍ଲକ ପାଖରେ ଗୋଟେ ମେଡ଼ିକାଲ ଅଛି, ଆମ ବ୍ଲକର ଖଲିକୋଟ। ତ ସରକାରୀ ମେଡ଼ିକାଲରୁ ନେବା ଏଇଭଳିଆ। ଆଉ ଭାଇ, ମୋ ଜୀବନରେ ମୁଁ କେବେ ବି କିଛି ବି କେତେ ଏତେ ବି ପରିସ୍ଥିତି ଆସିଥିଲା, ତ ଆମ ବୋଉ ଜଲ୍ଦି ଭଲ ହେଇଯିବାର। ଆଉ ଏବେ ଏତେ ବ୍ଲଡ଼ କମିଯାଇଛି, ଆଉ ପୁରା କଙ୍କାଳ ଦେଖାଗଲାଣି। ତ ନେଇଯିବା। ଆଉ ମଝିଆ ହେଇ ସିଆଡ଼େ ଗଲା, ଏ ବାପା ଆସିଛନ୍ତି। ତ ଏମିତି ଆଉ
ଚାଉଳ ହେଲେ ପକେଇଥାନ୍ତୁ ହେଲା।
କୁଆଡ଼େ ଯିବେ ପଇସା ପାଇଁ ଆଉ।
ଦଦା ଆଇଲା କି?
ନା, ଆସିନାହାନ୍ତି।
ଆଉ ସେ ଆଧାର କାର୍ଡଟା କୋଉଠି ରଖିଛି ନା ଯୋଉ?
କୋଉ ଆଧାର କାର୍ଡ଼?
ଆଉ ଚାଉଳ କାର୍ଡ।
ଚାଉଳ କାର୍ଡ଼ ପକେଇ ଦେଇଛି, ଯ ଚାଉଳ ଆଣି ଯାଉଛି।
ମୁଁ ତ ଯିବି ଭାରି ଇଏକୁ ଆଉ।
ଭାଇ ନହେଲେ କହ, ଚାଉଳଟା ବାହାରିଲା ଆଣିଦବୁ, ସେ ପକେଇ ଦେଇଛି କାର୍ଡ଼।
ପକେଇ ଦେଇଛୁ?
ହୁଁ, ଆଜି ଚାଉଳ ମିଳୁଛି, ତ ଚାଉଳ ପାଇଁ ଯାଇଛନ୍ତି। ଆଉ ମୁଁ ସକାଳେ ଚାଉଳ ପକେଇ ଦେଇଥିଲି ଗୋଟେ ଲୋକକୁ ଦେଇ, କାର୍ଡ଼, ରାସନ କାର୍ଡ଼ ପକେଇ ପଳେଇ ଆସିଛି। ତ ଆଗେ ଚାଉଳ ଆଣିବାକୁ ଯିବେ। ଆଉ ବୋଉ ଦେଖ, ଖାଇଲା ଟିକେ, ସେ ଗଲା। ଆଉ ଭାଇରେ, ମୋ ଜୀବନରେ କେବେ କିଛି ଭାବିନଥିଲି, ଏତେ ଭାବିନଥିଲି, ଏତେ ଭାବିନଥିଲି, ଏତେ ଭାବିନଥିଲି ଯେ ଏବେ ପୁରା ଭାବୁଛି କ'ଣ କରିବି କ'ଣ ନାହିଁ। ଆଉ ଆଗ ପଛ କଥା ମୋ ବୁଦ୍ଧି ଉପାୟ ଶୂନ୍ୟ ହେଲାଣି। ଲାଇଫ୍ରେ କେବେ ହେଲେ ଭାଇ, ଯେତେବେଳେ ପୁରା ତମ ପରିସ୍ଥିତି ଖରାପ ଥିବ ଆଉ ଦୁଃଖ ସମୟ ଯେତେବେଳେ ଆସିବ, ସବୁଠି ଯା ସମୟ ଗୋଟେ ଥରେ ହିଁ ଆସିବ, ସବୁଠି ଯା ଦୁଃଖ ଗୋଟେ ସମୟରେ ହିଁ ଆସିବ। ଆଉ ସେ ଟାଇମ୍ରେ ତମେ କ'ଣ କରିବ କ'ଣ ନାହିଁ ଜାଣିପାରିବନି। ମାନେ ଦୁଃଖ ଭାଇ ଗୋଟେ ଆଡ଼ୁ ଆସିବନି, ସବୁଆଡ଼େ ଆସିବ। ଦେଖ, ଆଉ ଇଏ ହେଉଛି ମୋ ଦିଦି, ରୋଷେଇ କରିଛି ସକାଳେ ସକାଳୁ, କ'ଣ ମାଛ ଫାଛ ଭାଜୁଛି। ଆଉ ଏଇଟା ଚୁଲିରେ ରୋଷେଇ କରିଛି। ଏଇଟା ଆମ ଭଞ୍ଜା ପିଲାଟା ବସିଛନ୍ତି। ଆଉ ଏ କ'ଣ କରିବା, ଛାଡ଼, ଏମିତି ଆଉ ମୋ ମୁଣ୍ଡ କାମ ଦଉନି, ମୁଁ ପୁରା ପାଗଳ ହେଇଯାଉଛି।
କହୁଛି କାଇଁ କାର୍ଡ ପକେଇ ଦିଲୁ?
ନା, କ'ଣ କହୁଛି?
କହୁଛି ମୁଁ ଯିବିନି।
ଚାଉଳ ଆଣିବାକୁ ଯିବନି କହୁଛି?
ନା।
ଓ, କ'ଣ କହୁଛି, ଚାଉଳ ଆଣିବନି?
ଆଉ କଣ ଟୁନା କଣ ପଚାରୁଥିଲା, କୁଆଡେ ଗଲା ହେଲେ?
ସେ ଅଟୋକୁ ଫୋନ କଲୁ।
ମାମୁଁ, ଏତେ କଥା କାନ୍ଦୁ ନାହିଁ, ମୋବାଇଲ ତମକୁ ସୁବିଧା।
ହଁ।
ତ ଭାଇ, ଲାଇଫ୍ରେ ମୁଁ କେବେ ହେଲେ କିଛି ଏତେ ଭାବିନଥିଲି, ଏବେ ଭାବିବାକୁ ପଡ଼ୁଛି ଆଗ ପଛ କଥା। ତ ବହୁତ ଦେଢ଼ ମାସ ହେଲା ଖାଇନାହାନ୍ତି। ଆଉ କ'ଣ କରିବି କ'ଣ ନାହିଁ, ବୁଦ୍ଧି ଉପାୟ ଶୂନ୍ୟ, ପଇସା ପତ୍ର ଭାଇ। କାହାକୁ କ'ଣ ବିଲ ବାଡ଼ି ବନ୍ଧା ରଖିଲେ ବି ଏ ଟାଇମ୍ରେ ବି ସମସ୍ତଙ୍କର ପଇସା ସର୍ଟେଜ୍, କିଏ ବି ରଖୁନାହାନ୍ତି। ଆଉ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କ ପାଖରେ ପଇସା ନାହିଁ, ତ କାହା ଖଳା ବିଲ ବାଡ଼ି ବନ୍ଧା ପକାଉ। ତ ବହୁତ ଭାବିବାକୁ ପଡ଼ୁଛି ଲାଇଫ୍ରେ। ଯାହା ବି ହଉ, ଏବେ ତ ସେ ରାସନ ଚାଉଳ ବି ମିଳୁଛି। ଆମର ସବୁ ଗରିବ ପିଲା ଭାଇ, ଗରିବ ପିଲା ତ ଗଭର୍ଣ୍ଣମେଣ୍ଟ ହିଁ ସବୁ କିଛି। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼, ରାସନ ଚାଉଳ ବି ମିଳୁଛି। ତ କ'ଣ କରିବା ଆଉ ଏମିତି ଆଉ।
ତୁ ଶାଶୁ ବାସୁରେ କଥା ନହେଲେ
ଝିଅ ଟିକେ ଖାଇଲା, ଶୋଇପଡ଼ିଲା। ତାକୁ ଆଜି ନେଇ ମେଡ଼ିକାଲ ଜଏନ୍ କରିଦେବା ବାସ୍। ଆଜିର ଭିଡ଼ିଓରେ ଭାଇ, ଆଜିର ଭିଡ଼ିଓରେ ମୋ ଘର ଷ୍ଟୋରି ଯେଉଁ ଦେଖିଲ, ଏମିତି ହିଁ। ଆଉ କ'ଣ କରିବା? ଯିଏ ଯଦି ଭାଇ ବହୁତ ଦୁଃଖରେ ପଡ଼ିଛି, ପଇସା ପତ୍ର ଅଭାବରେ, କ'ଣ କିଏ ହେଲ୍ପ କରିବାକୁ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମେଡ଼ିକାଲ ନେବାକୁ ପଡ଼ିବ, ତ କ'ଣ ହେଉଛି ସେଇଠି ନାଇଁ ଦେଖିବା। ଆଉ ଭାଇ ବେଶୀ ସିରିୟସ୍, ବୋଉଙ୍କ ଦେହ ପୁରା ବେଶୀ ସିରିୟସ୍, ତ ମେଡ଼ିକାଲ ନେଇକି ଆସିବାକୁ ପଡ଼ିଲା। ଆଉ ବେଡ଼୍ ଜଏନିଂ ବି କରିଦେଇଛୁ। ତ ବହୁତ ଲୋକ ଦେଖିପାରୁଥିବେ, କୋଉ ଭଳିଆ ଲୋକ, ବହୁତ ଲୋକ ବି ଏଠି ଅଛନ୍ତି। ଆଉ ବେଡ଼୍ ଜଏନିଂ ପୁରା ହେଇଯାଇଛି। ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଅଛି ଭିତରେ ପୁରା। ଆଉ ବେଡ଼୍ ଜଏନିଂ ହେଇଛି, ତ ଚାଲନ୍ତୁ, ବେଡ଼୍ ଜଏନିଂ ବି ଦେଖେଇ ଦେଉଛି। ବହୁତ ସିରିୟସ୍ରେ ଭାଇ ଆଣିଛି, କେଉଁ ପ୍ରକାର ଆଣିଛି ଟେକି ଟେକି, ଗାଡ଼ି ଫାଡ଼ି ନଥିଲା ତ ଟେକି ଟେକି ପୁରା ଭିତରକୁ ଆଣିଛି। ନାହାନ୍ତି ଭାବ। ଝିଅ କ'ଣ ଖାଇ?
କିଛି ନାହିଁ, ପୁଡ଼ିଆ ଫୁଡ଼ିଆ ଟିକେ ଆଣିଲୁନି।
ମୁଁ ଆଣିଲିନି। ଆଉ ପୁରା ଦେଖିପାରୁଥିବେ, ଏଠି ବୋଉ ଅଛି। ଦେଖ, ବେଡ଼୍ ଜଏନିଂ କରାହେଇଯାଇଛି। ଭାଇ ବେଶୀ ସିରିୟସ୍, ଆଉ ମେଡ଼ିକାଲ ଆଣିଦେଇଛୁ ଭାଇଙ୍କର ମୋର ଅଛି। ତ ଭିଡ଼ିଓଟା କରୁଛନ୍ତି। ଆଉ କ'ଣ କହିବା ଭାଇ, କାହାଣୀ ଆଉ କିଛି କହିପାରୁନି। ଏଠି ଦେଖ, ସାଲାଇନ୍ ବି ଦିଆହେଇଛି ଏଠି, ସାଲାଇନ୍ ଫାଲାଇନ୍ ଦିଆହେଇଛି। ଆଉ ଦେଖିବା କ'ଣ ହେଉଛି। ଆଉ ଏଠି ୱେଟ୍ କରିବା। ବହୁତ ଲୋକ ବି ଭିଡ଼ ବି ଅଛନ୍ତି। ଆଉ ଏପଟେ ବି ଦେଖ, ବହୁତ ଭିଡ଼ ଅଛନ୍ତି, ଏମିତି ବହୁତ ପ୍ରବଳ ଭିଡ଼। ଆଉ ମେଡ଼ିକାଲରେ ଭାଇ ଜାଗା ନାହିଁ, ତା ପାଇଁ ବି ଜାଗା ନାହିଁ ମେଡ଼ିକାଲ। ଆଉ କେତେ କୁଆଡ଼େ କ'ଣ ଯିବ? ମୋ ଲାଇଫ୍ରେ ଫାଷ୍ଟ ଥର ମୁଁ ମେଡ଼ିକାଲ ଆସିଛି, କେବେ ଆସିନଥିଲି। କିଛି ବି ମୁଣ୍ଡ କାମ ଦେଉନି ଭାଇ ଏଠି ଆସିଲା ପରେ। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବାସ୍ ଏତିକି।